ତ ଦେଖିପାରୁଥିବେ ଭାଇ, ଟାଣି ଟାଣି ଥକିଗଲେ, କିନ୍ତୁ ଗୋଟେ ବି ମାଛ ଧରି ପାରୁନାହାନ୍ତି। ଚାଲନ୍ତୁ ପଚାରିକି ବୁଝିବା ମାଛ ନ ଲାଗିବାର କାରଣ କ'ଣ। ତ ରଘୁ ଭାଇ, ଆପଣ ଟିକେ କହିପାରିବେ ମାଛ ନ ଲାଗିବାର କାରଣ କ'ଣ?
ମାଛ ନ ଲାଗିବାର କାରଣ ହେଲା, ଏଇଟା ହେଲା ଆମର ଗାଉଁଲି ପୋଖରୀ।
ଆଜ୍ଞା।
ଗାଉଁଲି ପୋଖରୀ ଭିତରେ ତାପରେ ଆମର ଗ୍ରାମ ଦେବୀ ବି ଅଛନ୍ତି।
ଆଜ୍ଞା।
ଗ୍ରାମ ଦେବୀ ରହିବା ଭିତରେ ଆଉ ପୂଜା ପଟଳ ଟିକେ ହେଇନି ବୋଧେ, ଯାହା ଫଳରେ ଖାଲି ମଉରାଡ଼ି ପଡୁଛନ୍ତି।
ଆଜ୍ଞା।
ଆଉ ପୂଜା ପଟଳ ହେଲେ ଭାକୁଡ଼, ମିଢ଼, ରୋହି ଏସବୁ ମାଛ ପଡ଼ିବେ ବୋଲି ଆଶଙ୍କା ରହି।
ତ ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ କେ କେ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ତ ଦେଖିପାରୁଥିବେ ଭାଇ, ବର୍ତ୍ତମାନ ଆମେ ଯାଉଛୁ ବିଲ ଆଡ଼େ। ତ ଆପଣମାନେ ଭାବୁଥିବେ କି ବିଲ ଆଡ଼େ କ'ଣ ପାଇଁ ଯାଉଛୁ। ତ ଡବଲୁ ମୋତେ କଲ୍ କରି କହିଲା କି ଭାଇ ଆଏ, ବନଖାଳ ପୋଖରୀରେ ଆମର ମାଛ ଧରା ହେଉଛି। ମୁଁ କହିଲି ତାହେଲେ ଯିବା ଭାଇ, ଟିକେ ଦେଖି ଆସିବା କେତେ କ'ଣ ମାଛ ହେଇଛି। ସେଥିପାଇଁ ମୁଁ ବି ଭାଇ ରୋଷେଇ କରିବି ବୋଲି, ଆଉ ବାକି ଟିକେ ଦେହ ହେବା ପାଇଁ ଭାଇ ଜିମ୍ ଫିମ୍ ଚାଲିଛି।
क्या बात कर रहे हैं?
ବାକି ଅଣ୍ଡା ସହିତ ଭାଇ ଆମଲେଟ୍ କରିକି ଖାଇମି ବୋଲି ସେ ମୋତେ କଲ୍ କଲା ଡାକି, ବାକି ମୁଁ ପଳେଇ ଆଇଲି। ଚାଲନ୍ତୁ ଭାଇ, ପୋଖରୀ ପହଞ୍ଚିକି ଦେଖେଇବୁ ଆପଣଙ୍କୁ କେମିତି କ'ଣ ମାଛ ଧରା ଚାଲିଛି, କେତେ କ'ଣ ମାଛ ଅଛନ୍ତି। ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ ଇଏ ହେଉଛି ଆମର ବିଲ ମଝିରେ ଗୋଟେ ପୋଖରୀ ଅଛି, ୟା ନାମ ହେଉଛି ଭାଇ ବନଖାଳ। ବାକି ଦେଖିପାରୁଥିବେ ଭାଇ, ମାଛ ଧରା ଚାଲିଛି, ଜାଲ ଟଣା ଚାଲିଛି। ମାଛ ଭାଇ ଆସୁନାହାନ୍ତି, ଯେତିକି ସେତିକି ଜୋରା ଆସୁଛି। ତ ସେଥିପାଇଁ ଫିଙ୍ଗୁଥିଲେ ମଥା ବାଉଁରି ଟାଇପ୍ର, ତ ଏବେ ମଶାରୀ ଭଳିଆ ଟାଣିବେ। ଆମ ରଘୁ ଭାଇ ଆଉ ଝଗଡ଼ୁ ଭାଇ ଯାଇଛନ୍ତି। ବାକି ଦେଖିପାରୁଥିବେ ଏଇଟା ଗୋଟେ ଆମର ଭାଇ ଗଛ ଅଛି ଏଠି, କଦମ ଗଛ, ଏଠି ବସନ୍ତି। ଆର ସାଇଡ଼୍ରେ ଭାଇ ଗୋଟେ ବର ଗଛଟା ବି ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଭାଇ, ଦେଖିବା କେତେ ମାଛ ଆସୁଛି, ଆମେ ଦେଖେଇବୁ ଆପଣଙ୍କୁ। ବାକି ଦେଖିପାରୁଥିବେ ଭାଇ, ମାଛ ଲାଗୁନାହାନ୍ତି। ଏପଟେ ଆମ ଭୂତ ବାବୁ ବିଚାରା କଷ୍ଟ କରିକି ସେ ବାଉଁଶ ଫାଉଁଶ ସବୁ କାଢୁଛନ୍ତି। ଦେଖିପାରୁଥିବେ ଭାଇ, ଗୋଟେ ବି ମାଛ ନାହିଁ, ଖାଲି ଜୁବୁରା। ଟାଣି ଟାଣି ସବୁ ବିରକ୍ତ ହେଇଗଲେ, କହୁଛନ୍ତି ମାଛ କାହାନ୍ତି, କିଏ ନା କିଏ ଚୁର କରିନେଲା ବୋଧେ ଆମ ପୋଖରୀରୁ ମାଛ। ତ ଦେଖିପାରୁଥିବେ ଭାଇ, ଟାଣି ଟାଣି ଥକିଗଲେ, କିନ୍ତୁ ଗୋଟେ ବି ମାଛ ଧରି ପାରୁନାହାନ୍ତି। ଚାଲନ୍ତୁ ପଚାରିକି ବୁଝିବା ମାଛ ନ ଲାଗିବାର କାରଣ କ'ଣ। ତ ରଘୁ ଭାଇ, ଆପଣ ଟିକେ କହିପାରିବେ ମାଛ ନ ଲାଗିବାର କାରଣ କ'ଣ?
ମାଛ ନ ଲାଗିବାର କାରଣ ହେଲା, ଏଇଟା ହେଲା ଆମର ଗାଉଁଲି ପୋଖରୀ।
ଆଜ୍ଞା।
ଗାଉଁଲି ପୋଖରୀ ଭିତରେ ତାପରେ ଆମର ଗ୍ରାମ ଦେବୀ ବି ଅଛନ୍ତି।
ଆଜ୍ଞା।
ଗ୍ରାମ ଦେବୀ ରହିବା ଭିତରେ ଆଉ ପୂଜା ପଟଳ ଟିକେ ହେଇନି ବୋଧେ, ଯାହା ଫଳରେ ଖାଲି ମଉରାଡ଼ି ପଡୁଛନ୍ତି।
ଆଜ୍ଞା।
ଆଉ ପୂଜା ପଟଳ ହେଲେ ଭାକୁଡ଼, ମିଢ଼, ରୋହି ଏସବୁ ମାଛ ପଡ଼ିବେ ବୋଲି ଆଶଙ୍କା ରହିଛି, ଦେଖାଯାଉ। ତାପରେ ଆମେ ତ ଆଉ ଥରେ ଦୁଇଥର ଜାଲ ଫିଙ୍ଗିକି ତାପରେ ଆମେ ଦେଖିବୁ, ନହେଲେ ଗ୍ରାମ ଦେବୀକୁ ପୁଣି ସେଇ ଦାସୀ ହବାର କଣ ସେଇ ଡାକିକି ଦାସୀ କରିକି ଆଉ ଥରେ ମାଛ ଧରା ଆରମ୍ଭ କରିବୁ ଆଉ।
ହଉ, ତ ଭାଇ ପୂଜା ପଟଳ ହେଇନି, ସେଥିପାଇଁ ମାଛ ଲାଗୁନାହାନ୍ତି। ତ ଚାଲନ୍ତୁ ଆଉ ଥରେ ଦୁଇଥର ଫିଙ୍ଗିଲା ପରେ ବାକି ଦେଖିବେ, ଯଦି ନ ଲାଗିଲେ ବାକି ପୂଜା ପଟଳ କରିକି ତାପରେ ଜାଲ ଟାଣା ହେବ। ବାକି ଦେଖେଇବୁ ଆପଣଙ୍କୁ ତାପରେ କେତେ ମାଛ ଆସୁଛନ୍ତି। ତ ଦେଖିପାରୁଥିବେ ଭାଇ, ଗୋଟେ ଜାଲରେ ମାଛ ଧରି ପାରିଲେନି, ହେଲାନି, ଚାରିଆଡ଼େ ମେକଅପ୍ କରିପାରିଲେନି। ତାପରେ ଦୁଇଟା ଜାଲ ବର୍ତ୍ତମାନ ଫିଙ୍ଗିବେ। ରଘୁ ଭାଇ ବି ଆମର ଦେଖିପାରୁଥିବେ ଭାଇ, ପୂଜା ପଟଳ କରିକି ଜାଲ ନେଇକି ଏପଟେ ପଳେଇ ଆଇଲେ। ବାକି ସେପଟେ ଜଗୁଡ଼ୁ ଭାଇ ବି ଗୋଟେ ଜାଲ ଫିଙ୍ଗୁଛନ୍ତି। ଚାଲନ୍ତୁ ଦେଖିବା, ଏବେ ଦୁଇଟା ଜାଲ ଫିଙ୍ଗା ହେବ, ବାକି କେତେ ମାଛ ମିଳୁଛନ୍ତି ଦେଖେଇବୁ ଆମେ। ତ ଚାଲନ୍ତୁ ଭାଇ, ଦେଖିବା ବର୍ତ୍ତମାନ ସେପଟେ ଜାଲରେ କେତେ ମାଛ ଆସିଛନ୍ତି। ବାକି ଦେଖିପାରୁଥିବେ ଆମ ଟିକ ଭାଇ ଏଇଠି ଠିଆ ହେଇଛନ୍ତି ବର ଗଛ ପାଖରେ।
ତାଙ୍କ ସ୍ମାଇଲ୍ ଲକ୍ଷେ ଟଙ୍କା। ତାଙ୍କ ପୁଅ ବି ଏଠି ଠିଆ ହେଇଛନ୍ତି ଆସିକି। ଦେଖିପାରୁଥିବେ ଭାଇ, ବହୁତ ସମୟ ପରେ ପୂଜା ପଟଳ କଲା ପରେ ଏବେ ଗୋଟେ ଗୋଟେ ମାଛ ଲାଗୁଛନ୍ତି। ଏପଟେ ବି ଗୋଟେ ମାଛ ଲାଗିଛନ୍ତି ଭୂତ। ବାକି ଦେଖାଅ ବ୍ୟାଗରେ କେତେ ମାଛ ହେଲେ। ହଁ ଭାଇ, ଅଳ୍ପ ସ୍ୱଳ୍ପ ହେଇଗଲେଣି ମାଛ, ଦେଖିପାରୁଥିବେ। ବାକି ସେପଟେ ବି ଗୋଟେ ଜାଲରେ ବଡ଼ ମାଛ ଆସୁଛି ଭାଇ। ତ ରଘୁ ଭାଇ ଠିକ୍ କହୁଥିଲେ ଭାଇ, ଗାଁର ଦେବୀକୁ ପୂଜା ନ କଲା ଯାଇ ମାଛ ଲାଗିବେନି। ତାପରେ ପୂଜା ପଟଳ କଲା ପରେ ଏବେ ଲାଗୁଛନ୍ତି ଗୋଟେ ଗୋଟେ। ଆଉ ଦେଖିପାରୁଥିବେ ଭାଇ, ସେପଟେ ସେ ଦେଖାଉଛନ୍ତି, ମାଛ ଧରିକି ଲାଗୁଛନ୍ତି ଏବେ ବର୍ତ୍ତମାନ। ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ, ବାକି ସେଇଠି ତ ମାଛ ଧରା ଚାଲିଛି। ବାକି ଆମେ ପଳେଇ ଆସିଲୁ ଏପଟେ। ଏପଟେ ଗୋଟେ ଭାଇ ଆମ୍ବ ଗଛ ଅଛି, ଯେଉଁଠିକି ଭାଇ ବହୁତ ମିଠା ଆମ୍ବ। ତ ଆମେ ଦେଖିତେ ପଳେଇ ଆସିଲୁ ସେ ଗଛରେ ଏ ବର୍ଷ କେତେ ଆମ୍ବ ଆସିଛି ଆଉ କେତେ ନାହିଁ। ବାକି ଯଦି ଆମ୍ବ ଆସିଥିବ, ଦିନେ ଖାଇବାକୁ ଆସିବୁ, ତ ଦେଖେଇବୁ ନିହାତି। କରୁଥିବେ ଭାଇ, ଏଇ ଛୁଆଟା କହିଲା କି ଆମ୍ବ ଆସିଛି। ତାପରେ ସେ ଜୁଲୁ ବାବୁ ଆକୁ ଲଙ୍କା ଲୁଣ ଆଣିବାକୁ ପଠେଇଦେଲା। ତ ଚାଲନ୍ତୁ ଭାଇ, ଆମେ ଯାଇକି ଦେଖିବା କେତେ ଆମ୍ବ ଆସିଛି। ଯଦି ଆସିଥିବ ଦିନେ ଆସିବାନି, ଆଜି ହିଁ ଖାଇକି ପଳେଇବା। ତ ଦେଖିପାରୁଥିବେ ଭାଇ, ଇଏ ହେଉଛି ସେଇ ଆମ୍ବ ଗଛ, ବହୁତ ହି ମିଠା ଲାଗେ ଏ ଆମ୍ବ ଗଛ। ବାକି ଆମର ଚଢ଼ିଗଲାଣି ପେଟୁ, ବାକି ଆମେ ଖାଇବୁନି ଭାଇ, ଆମର ଆମ୍ବ ପୂଜା ହେଇନି। ବାକି ଜୁଲୁ କହୁଛି ଭାଇ, ସେ କିଛି ଛାଡ଼ିବନି, ସେ ରାକ୍ଷସ କହୁଛି ସବୁ ଖାଇଦବ।
ରାକେଶ ମୋ ନା ରାକ୍ଷସ। ଭାଇ, ଦେଖିପାରୁଥିବେ, ଏଇଟା ଅଜବ ଟାଇପର ଆମ୍ବଟା ହେଇଛି, ମାନେ ସେ ବିଛେଇକି ଦେଲା। ବହୁତ ଉଞ୍ଚାରେ ଅଛି ହାଟ, ଦେଖିପାରୁଥିବେ, ସେ ବହୁତ ଉଞ୍ଚାରେ ଅଛି। ତ ଏଇଟା ଏଇ ଟାଇପର ଆମ୍ବ ତୁମର ସେପଟେ ହେଇଛି ଯଦି କମେଣ୍ଟରେ ନିହାତି ଜଣେଇବେ। ହେଲା, ରଖିଲି।
ତ ଭାଇ, ଦେଖିପାରୁଥିବେ ଜୁଲୁ ରାକ୍ଷସ ଭଳିଆ କେମିତି ଆମ୍ବ ଖାଉଛି। ଆମ୍ବ ପୂଜା ହେଇନି, ଏବେରୁ ଭାଇ ସେ ଆମ୍ବ ଖାଉଛି। ବାକି ମୁଁ ଖାଇପାରୁନି, ମୋତେ ରାଗ ଲାଗୁଛି ଭାଇ, ଆମର ଆମ୍ବ ପୂଜା ହେଇନି।
ଦେଖିପାରୁଥିବେ ଭାଇ, ମୁଁ ଖାଇଲା ବେଳେ ମୋତେ ରାକ୍ଷସ ଫାକ୍ଷସ କରେ, ସିଏ ଏଇନା କେମିତି ଖାଉଛି ଦେଖ, ପୁରା ଅଲଗା ଲେବୁଲର ରାକ୍ଷସ ହେଲା। ସବୁ ଏଇନା ସବୁ ଖାଉଛନ୍ତି ଦେଖ, ଏଇ ଅଲଗା ଲେବୁଲର ସବୁ ଖାଉଛନ୍ତି ହେଲା। ଏଇଟା ଗୋଟେ ଆମ ସାଙ୍ଗ ସାନ ଛୁଆଟା, ଏଇଟା ଗୋଟେ ସାନ ଛୁଆଟା, ଆଉ ଗୋଟେ ହାଡ଼ ଗଛ ଉପରକୁ ଉଠିଛି, ସେଟା ତ ଦେଖାଯାଉନି, ଅନ୍ଧାର ଦେଖାଯାଉଛୁ। ଆଉ ମୁଁ ଏଇଟା ଆଉ ଦେଖିପାରୁଥିବେ, ମୋତେ ଯିଏ ରାକ୍ଷସ କହୁଥିଲା ସେ ଏଇନା କେମିତି ଖାଉଛି ଦେଖ।
ଦେଖିକି ରହିଗଲାନି ଭାଇ।
କେମିତି ଖାଉଛି, ଅଲଗା ଲେବୁଲ ଖାଉଛି।
ଭାଇ ସାଙ୍ଗମାନେ, ଦେଖିପାରୁଥିବେ ସେଇଠି ଜୁଲୁ ଆମ୍ବ ଖାଉଛି। ତ ମୁଁ ଖାଇସାରିଦେଲି। ଚାଲନ୍ତୁ ଏବେ ତା ଆମ୍ବଟା ଛଡ଼େଇ ଖାଇବା, ଦେଖିବା ବାକି ତା ରିଆକ୍ସନ୍ କ'ଣ ହେଉଛି। ବହୁତ ମିଠା ଲାଗୁଛି ଭାଇ ଆମ୍ବଟା। ବାକି ଦୌଡ଼େଇ ଆସୁଛି କିନ୍ତୁ ଧରି ପାରିବନି। ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆମ୍ବ ଖାଇକି ବି ପଳେଇ ଆଇଲୁ। ବାକି ଏପଟେ ମାଛ ଧରା ଚାଲିଛି, ଦେଖିପାରୁଥିବେ। ମାଛ ଧରା ଏପର୍ଯ୍ୟନ୍ତ ସୁଦ୍ଧା ସରିନି। ବାକି ଚାଲନ୍ତୁ, ଏ ଭାଇ ବ୍ୟାଗରେ ମାଛ ନେଇକି ଯାଉଛନ୍ତି, ଦେଖେଇବା କେତେ ମାଛ ହେଇଛି। ଭାଇ, ଟିକେ ଦେଖେଇବେ ବ୍ୟାଗଟା ଏପଟେ। ଦେଖିପାରୁଥିବେ ଭାଇ, ବହୁତ ମାଛ ଧରି ଦେଇଛନ୍ତି। ବାକି ସେପଟେ ଏପର୍ଯ୍ୟନ୍ତ ବି ମାଛ ଧରା ଚାଲିଛି। ତ ଆଜିର ଭିଡ଼ିଓ ଏତିକି ଯାଏଁ ଥିଲା ଭାଇ। ତ ଜଣାନ୍ତୁ କମେଣ୍ଟରେ ଭିଡ଼ିଓଟି କେମିତି ଲାଗିଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ଡେଲି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ରହିଲି ଭାଇ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।